ଉତ୍କଳ ବିଶ୍ୱବିଦ୍ୟାଳୟରେ ତୁମୁଳ କାଣ୍ଡ। ଜେଏନ୍ୟୁ ନାଁ ନେଇ ପ୍ରଫେସରଙ୍କୁ ପିଟିଲେ। ମଝି ସେମିନାରରେ ପଶି ଛାତ୍ର ଗୋଷ୍ଠୀଙ୍କ ଗୁଣ୍ଡାଗର୍ଦ୍ଦି। ସେମିନାର ଚାଲିଥାଏ, ଭାରତୀୟ ସମ୍ବିଧାନ ଉପରେ ଆଲୋଚନା ମଧ୍ୟ ହେଉଥାଏ। ଜେଏନ୍ୟୁରୁ ପ୍ରଫେସର ସୁରଜିତ ମଜୁମଦାର ଆସି ଭାଷଣ ଦେବା ଆରମ୍ଭ କରିଥାନ୍ତି କି ନାହିଁ, କିଛି ଛାତ୍ର ଗୋଷ୍ଠୀ ଭିତରକୁ ପଶି ଆସନ୍ତି। ଆଉ ତାପରେ ଯେ ପରିସ୍ଥିତି କ'ଣ ହୁଏ ତାହା ଆପଣ ଦେଖିପାରୁଥିବେ। ଏ ଦୃଶ୍ୟ ଓଡ଼ିଶାର ନମ୍ବର 1 ବୋଲାଉଥିବା ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରର, ଯେଉଁଠି ଆଇନକୁ ହାତକୁ ନେଇ ଜଣେ ପ୍ରଫେସରଙ୍କୁ ନିର୍ଧୁମ ପିଟିଛନ୍ତି କିଛି ଛାତ୍ର, ଯାହାକୁ ନେଇ ପୁରା ଭୁବନେଶ୍ୱର ହୁଲୁସ୍ତୁଲ, ପୁରା ରାଜ୍ୟ ଆବାକ। ରବିବାର ଉତ୍କଳ ବିଶ୍ୱବିଦ୍ୟାଳୟ ପିଜି କାଉନସିଲ ହଲ୍ରେ ଏକ ସେମିନାର ଚାଲିଥିବା ବେଳେ କିଛି ଛାତ୍ର ପହଞ୍ଚି ହୋହାଲ୍ଲା କରିଥିଲେ। ଭାରତୀୟ ସମ୍ବିଧାନ ପ୍ରସଙ୍ଗରେ ସିଟିଜେନ୍ ଫୋରମ୍ ପକ୍ଷରୁ ଆୟୋଜିତ ହୋଇଥିବା ସେମିନାରରେ କ'ଣ ଯେ ସ୍ଥିତି ଉପୁଜିଥିଲା ତାହା ଆପଣ ଏହି ଦୃଶ୍ୟ ଦେଖି ଜାଣିପାରୁଥିବେ। ଉତ୍ତ୍ୟକ୍ତ ଛାତ୍ରଙ୍କ ଅଭିଯୋଗ, ସମ୍ପୃକ୍ତ ଜେଏନ୍ୟୁ ପ୍ରଫେସର ଦେଶ ବିରୋଧୀ ଓ ଜାତିଆଣ ମନ୍ତବ୍ୟ ଦେଉଥିଲେ, ଯେଉଁଥିପାଇଁ ଉପୁଜିଥିଲା ଏଭଳି ସ୍ଥିତି। ହେଲେ ସିଟିଜେନ୍ ଫୋରମ୍ ପକ୍ଷରୁ ଘଟଣାରେ ଜାଣିଶୁଣି ରାଜନୀତି ପୁରାଯାଉଥିବାର ଅଭିଯୋଗ କରି ଛାତ୍ରମାନେ ଆଣିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେମାନଙ୍କ ଆଚରଣକୁ ଘୋର ନିନ୍ଦା କରିବା ସହ ଅଭିଯୁକ୍ତଙ୍କ ବିରୁଦ୍ଧରେ ଶହୀଦନଗର ଥାନାରେ ଏତଲା ମଧ୍ୟ ଦାଖଲ ହୋଇଛି।
ସେମିନାର ବହୁ ଶାନ୍ତି ଶୃଙ୍ଖଳା ସହିତ ଆରମ୍ଭ ହୋଇଥିଲା ଏବଂ ପ୍ରଫେସର ସୁରଜିତ ମଜୁମଦାର, ଯିଏକି ଆମର ମୁଖ୍ୟ ଅତିଥି ଥିଲେ, ପ୍ରଫେସର ଶ୍ରୀଯୁକ୍ତ ଲକ୍ଷ୍ମୀଧର ପଙ୍ଗାରୀ ହାଇକୋର୍ଟର ମୁଖ୍ୟ ଜଣେ ବରିଷ୍ଠ ଆଇନଜୀବୀ, ସେ ଥିଲେ ନେକ୍ସଟ ବକ୍ତା ଥିଲେ। ଯେତେବେଳେ ସୁରଜିତ ମଜୁମଦାର ତାଙ୍କର ଡାଇରେକ୍ଟିଭ ପ୍ରିନ୍ସିପାଲ ଅଫ ଷ୍ଟେଟ୍ ପଲିସିରେ ଅର୍ଥନୈତିକ ଦିଗରୁ ବିକାଶ ଯେଭଳି ହେବା କଥା, ଯାହା ସରକାରଙ୍କ ଦାୟିତ୍ୱ, ସେ ସମ୍ପର୍କରେ ସେ କହୁଥିଲେ। ଆର୍ଟିକିଲ ୱାଇଜ ଆର୍ଟିକିଲ ସେ ଆନାଲିସିସ୍ କରୁଥିଲେ, କାହା ବିରୁଦ୍ଧରେ କହୁନଥିଲେ, ସରକାରଙ୍କ ବିରୁଦ୍ଧରେ କହୁନଥିଲେ। ସେ କେବଳ ସମ୍ବିଧାନ ସମ୍ପର୍କରେ ଆଲୋଚନା କରୁଥିଲେ, ଜଣେ ଅର୍ଥନୈତିକ ଦିଗରୁ ସେ ଆଲୋଚନା କରୁଥିଲେ ଜଣେ ଅର୍ଥନୀତିବିଦ ହିସାବରେ। ସେହି ସମୟରେ ହଠାତ୍ ଆସିକିରି ସେ ଚାର୍ଜ କଲେ ଅତ୍ୟନ୍ତ ବାଜେ ଫିଲ୍ଦି ଲାଙ୍ଗୁଏଜ, ତୁ ତା ଚୋର, ଚୈତାନ, ମାନେ ଗଣ୍ଡଗୋଳ, ଦେଶଦ୍ରୋହୀ, ଏଇଭଳି ସବୁ କଥା କହିକିରି ସେମାନେ ମାଡ଼ି ଆସିଲେ।
ପ୍ରଥମ ଅଧିବେଶନର ସଭା ଚାଲିଥିଲା ବେଳେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର ପ୍ରଫେସର ସୁରଜିତ ମଜୁମଦାର କହୁଥିଲେ। ସେହି ସମୟରେ ହଠାତ୍ ଏକ ପିଲା ଆସି ବଡ଼ ପାଟିକରି କହିଲା, ଏ ମିଟିଂ ଏଠି ବନ୍ଦ କର। ମୁଁ ଇମିଡ଼ିଏଟଲି ଯେହେତୁ ଆଗ ରୋରେ ବସିଥିଲି, ମୁଁ ବାଧ୍ୟ ହୋଇକରି ତାକୁ ଯାଇ କହିଲି, ମୁଁ କହିଲି, ତମେ କିଏ, ତମେ କାହିଁ ମିଟିଂ ବନ୍ଦ କରିବାକୁ ଆସିଛ? ନାଇଁ, ସେ ସେଇଠି କୋଉଠି ଥିଲେ, ସେଇଠି ଥିଲେ, ତାଙ୍କର ବୋଧେ ଏଇଟା ଯୋଜନା ଥିଲା। ଏବଂ ସେ କହିଲେ ଯେ ଆପଣ ଏଠି ଦେଶ ବିରୁଦ୍ଧରେ ମିଟିଂ କରୁଛନ୍ତି, ଆପଣ କାହିଁ ଏଠି ସଭା କରୁଛନ୍ତି, ପରମିସନ ଆପଣଙ୍କୁ କିଏ ଦେଇଛି? ମୁଁ କହିଲି, ପରମିସନ ଆମକୁ ମିଳିଛି, ପିଜି କାଉନସିଲ ଚେୟାରମ୍ୟାନ ପରମିସନ ଦେଇଛନ୍ତି, ଉତ୍କଳ ବିଶ୍ୱବିଦ୍ୟାଳୟର ଜଣେ ପ୍ରଫେସର ପରମିସନ ଆଣିଛନ୍ତି, ଯିଏକି ସିଟିଜେନ ଫୋରମର ଜଣେ ସକ୍ରିୟ ସଭ୍ୟ, ତେଣୁ ତୁମେ ଏଠୁ ଚାଲିଯା। ଆମେ ଯେତିକି ତାକୁ କହିଲୁ ସେ ସେତିକି ଜୋରରେ ଚିଲେଇଲା, ଆମକୁ ତୁ ତା ଖରାପ ବ୍ୟବହାର, ଅଭଦ୍ର ବ୍ୟବହାର ଦେଖେଇଲା। ଏପରିକି ଯେତେବେଳେ ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ ବି ମୋ ପାଖରେ ଥିଲେ, ସେ ବି କହିଲେ ପିଲାମାନେ କାହିଁ ଏମିତି ହେଉଛ, ତାଙ୍କୁ ବି ଖରାପ ଭାଷାରେ ସେମାନେ କହିଲେ। ତାପରେ ଆମେ ସେ ଧୀରେ ଧୀରେ ସେ ପିଲାମାନଙ୍କୁ କହିଲୁ ତମେ ହଲ୍ ଛାଡ଼ି ଚାଲିଯା। ହଲ୍ ଛାଡ଼ି ଚାଲିଯିବା ପରେ ସେ ଟେଲିଫୋନ୍ କରି ପିଲାମାନଙ୍କୁ ଡାକିଲା, ସେଠୁ ସମସ୍ତଙ୍କୁ ଧମକ ଦେଲା ଯିବା ପାଇଁ, ଏବଂ ତାପରେ ଆମେ ଯେତେବେଳେ ତାକୁ ବିରୋଧ କଲୁ ସେ ଆମକୁ ପିଟିଲା।
ଆମେ ଆନ୍ଦୋଳନ କରିଛୁ। ଆଜି ଯେଉଁ ବାଣୀବିହାର ପରିସର ଯେଉଁ ଅଭାବନୀୟ ଘଟଣା ଘଟିଲା, ପିଜି କାଉନସିଲ ଚେୟାରମ୍ୟାନ ଅଫିସରେ ଯେଉଁ ଅଭାବନୀୟ ଘଟଣା ଘଟିଲା, ସେଥିପାଇଁ ଆମେ ପ୍ରତିବାଦ କରୁଛୁ। ଯେଉଁମାନଙ୍କୁ ଆମେ ପୋଲିସକୁ ହ୍ୟାଣ୍ଡ ଓଭର କରିଥିଲୁ ସେମାନଙ୍କୁ ଫରୱାର୍ଡ କରିବା ଆମର ଦାବି। ଯଦି ଏହା ନ ହୁଏ ତାହେଲେ ଆଗାମୀ ଦିନରେ ଆମେ ଏବେ ରାସ୍ତାରେ ବସିଛୁ, ଆଗାମୀ ଦିନରେ ରାଜରାସ୍ତାକୁ ମଧ୍ୟ ଓହ୍ଲେଇବୁ। ମନ୍ତବ୍ୟ ଦେବାକୁ ଚେଷ୍ଟା କରୁଥିଲେ ଦେଶ ବିରୁଦ୍ଧରେ ଏବଂ ଗଣତନ୍ତ୍ର ବିରୁଦ୍ଧରେ ଏବଂ ଜାତିବାଦ ଉପରେ ଯେଉଁ ମନ୍ତବ୍ୟ ଦେଇଛନ୍ତି ତାକୁ ଆମେ ବିରୋଧ କରୁଛୁ। ନିଶ୍ଚିନ୍ତ ଏହା ଏକ ପରିକଳ୍ପିତ ଯୋଜନା ଏବଂ ଏହାକୁ ଆମେ ବିରୋଧ କରୁଛୁ। ଯଦି ଏହା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ଦିଆଯାଏ ଏବଂ ଏଇଭଳି ଅଭାବନୀୟ ଘଟଣା ଯୋଉଠି ବି ଘଟିବ ଆମେ ନିଶ୍ଚିନ୍ତ ପ୍ରତିବାଦ କରିବୁ।
ଘଟଣା ଯାହା ବି ହେଉ, ଭୁଲ କାହାର ବି ଥାଉ, ଏଠି ସବୁଠୁ ବଡ଼ ପ୍ରଶ୍ନ ହେଉଛି ଆଇନକୁ ହାତକୁ ନେବା କେତେ ଦୂର ଠିକ୍? ଜଣେ ପ୍ରଫେସର ଯେଉଁଠି ଗୁରୁ ଭଳି ସମ୍ମାନ ପାଇବା କଥା, ସେଠି ଛାତ୍ର ନେତା ବୁଲାଉଥିବା କିଛି ଅସାମାଜିକ ବ୍ୟକ୍ତିଙ୍କ ଏ କାର୍ଯ୍ୟକଳାପ କେତେ ଦୂର ଗ୍ରହଣୀୟ?
वो बर्दाश्त नहीं कर पाए कोई बात, इसके लिए कि मैं क्या कह सकता हूँ। पर सवाल यह है कि अगर कोई कोई बात कहे और दूसरा कोई कहे उसे बर्दाश्त नहीं है, इसलिए उसको पूरा अधिकार है कि वो मारपीट करे, मीटिंग को रोके, दूसरे को बोलने से रोके।
ଉଭୟ ପକ୍ଷର ଏତଲା ରଖିବା ପରେ ଘଟଣାର ତଦନ୍ତ ଜାରି ରହିଛି। ତେବେ ମାମଲାରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Odisha reporter.